ଭୁବନେଶ୍ୱରର ଏକାମ୍ର କାନନରେ ଜମୁଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଆଜି ପ୍ରଦର୍ଶନୀର ଅନ୍ତିମ ଦିବସ ଥିବାରୁ ଲାଗିଛି ପ୍ରବଳ ଭିଡ଼। ଫୁଲରେ ବିଭିନ୍ନ ସାଜସଜ୍ଜା ହୋଇଥିବା ବେଳେ ଲୋକଙ୍କୁ ଆକର୍ଷିତ କରୁଛି ଶତାଧିକ ପ୍ରଜାତିର ଫୁଲ। ପୁଷ୍ପ ପ୍ରଦର୍ଶନୀ ବୁଲିବାକୁ ଆସିଥିବା ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପୁଷ୍ପକନ୍ୟା, ପୁଷ୍ପରେ ସୁସଜ୍ଜିତ ପ୍ରଜାପତି, ପୁଷ୍ପରେ ଓଡ଼ିଆ ନୌବାଣିଜ୍ୟର ନୌଜାହାଜ, ଏଭଳି ସଜାକୁ ଦେଖିବା ପାଇଁ କିଏ ବା କାହିଁ ମନା ନ କରିବ? ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ଆଜି ଯେହେତୁ ପୁଷ୍ପ ପ୍ରଦର୍ଶନୀର ଶେଷ ତଥା ଉଦଯାପନୀ ଉତ୍ସବ, ତେଣୁ ହଜାର ହଜାର ସଂଖ୍ୟକ ଦର୍ଶକମାନେ ଛୁଟି ଆସୁଛନ୍ତି ପୁଷ୍ପ ପ୍ରଦର୍ଶନୀରେ। ଭିନ୍ନ ଭିନ୍ନ ପୁଷ୍ପ ଦେଖିବେ, ଫୁଲ ଦେଖିବେ, ଉପଭୋଗ କରିବେ। ଏବଂ ଅନେକ ଯେଉଁମାନେ ଦର୍ଶକ ରହିଛନ୍ତି, ସେମାନେ ଫୁଲ ଗଛ ସହିତ ଫୁଲ ବି କିଣୁଛନ୍ତି, କାହିଁକିନା ଏଇଠି ଗୋଟିଏ ଗାର୍ଡେନ ଭିତରେ ସବୁ ପ୍ରକାର ଫୁଲ ଦେଖିବାକୁ ମିଳେ। କିଏ ସେଲଫି ଉଠାଇ ତାକୁ ସାଇତିବା ପାଇଁ ଚେଷ୍ଟା କରୁଛି ତ ଆଉ କିଏ ଫୁଲ ଗଛଟିଏ କିଣୁଛି। ଆମେ ସେଭଳି ଏକ ପୁଷ୍ପ ଯେ ଫୁଲକୁ ଭଲ ପାଉଥିବା ମ୍ୟାଡାମ ଜଣେ ରହିଛନ୍ତି। ମ୍ୟାଡାମ, ପୁଷ୍ପ ପ୍ରଦର୍ଶନ ଅନ୍ତିମ ଦିବସ ଆଜି, କେମିତି ଉପଭୋଗ କଲେ?
ବହୁତ ଭଲ ଲାଗିଲା, ଆସିକି ବୁଲିକି ଗଲୁ। ସବୁ ଯାହା ବି ହେଇଛି ଏଠି ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
କଣ କଣ ସବୁ ଦେଖିଲେ ମ୍ୟାଡାମ?
ସବୁ ବଟରଫ୍ଲାଏ ହେଇଛି ସେଠି, ସବୁ ଆମର ଷ୍ଟେଜ ଶୋ ହଉଛି, ସବୁ ହଉଛି, ଯାହା ବି ହଉଛି ଦେଖିଲୁ। ବହୁତ ଭେରାଇଟିର ଫୁଲ ସବୁ ମିଳୁଛି, ଦେଖି ବହୁତ ଭଲ ଲାଗିଲା।
କିଣିଛନ୍ତି ବୋଧେ ଫୁଲ?
ଆଜ୍ଞା, ଏଇଟା ସେବତୀ ଫୁଲ କିଣିଛୁ, 120 ରୁପିସ୍ ନେଲେ। ବହୁତ ଭଲ ହେଇଛି, ଆମକୁ ଶସ୍ତା ଲାଗିଲା ତ ଆମେ ନେଲୁ ଆଉ।
ବହୁତ ଏନ୍ଜୟ କଲୁ ଆଉ ଆମକୁ ଏଇଠି ବହୁତ ସୁନ୍ଦର ଲାଗିଲା। ବୁଲିବା ପାଇଁ ବି ବହୁତ କିଛି ଅଛି, ସୋ that
ଗୋଟିଏ ଗାର୍ଡେନରେ ସବୁ ଫୁଲ ଦେଖିଲେ? କଣ କଣ ଫୁଲ ସବୁ ଦେଖିଲେ?
ସେବତୀ, ରୋଜ ଅଛି, ମ୍ୟାରିଗୋଲ୍ଡ ଅଛି, ବହୁତ କିଛି ଅଛି।
ଯୁଆଡେ ଦେଖିବେ ସିଆଡେ ଭିଡ, କାହିଁକିନା ଅନ୍ତିମ ଦିବସ ରହିଛି, ଶେଷ ଦିବସ। ତେଣୁ ଆଜିର ଦିନକୁ କେହି ହାତଛଡା କରିବାକୁ ଚାହୁଁନାହାନ୍ତି। ତେଣୁ ଆଜି ବେଶ ଭିଡ ପରିଲକ୍ଷିତ ହେଉଛି। ମ୍ୟାଡାମ, ଦି ଧାଡି ଆପଣ ପ୍ରତିକ୍ରିୟା ଚାହୁଁଛୁ। କେମିତି ବୁଲିକି ଏନ୍ଜୟ କଲେଣି? କଣ କଣ ସବୁ ଫୁଲରେ ଦେଖିଲେଣି?
ବହୁତ ଭଲସେ ଏନ୍ଜୟ କଲୁ। ବହୁତ ଭେରାଇଟିରେ ଡିଜାଇନରେ ଅଛି, ବହୁତ ଶାନ୍ତି ଲାଗୁଛି ଦେଖିକି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଇ ଫ୍ଲାୱାର ଶୋକୁ। ଆଜି ଲାଷ୍ଟ ଦିନ, ବହୁତ ଏନ୍ଜୟ କଲୁ। ମୋ ସାଙ୍ଗମାନେ ବି ମିଶିକି ଆସିଛୁ, ବହୁତ ଭଲ ଲାଗେ।
ଭିଡ ହେଇଗଲା କି?
ହଁ, ଲାଷ୍ଟ ଦିନ ତ ଅବଭିୟସଲି ହବ, ବଟ୍ ଭଲ ଥିଲା କିନ୍ତୁ।
ଯେତେ ସବୁ ଫୁଲ ଗଛର କଲେକ୍ସନ ଏକଦମ ବହୁତ ବଢିଆ ଲାଗିଲା। ପ୍ରତିବର୍ଷ ଆମେ ଆସୁଥିଲୁ, ପାଖକୁ ଦେଖୁଥିଲୁ 3-4 ବର୍ଷ, କିନ୍ତୁ ଏ ବର୍ଷ ବହୁତ ଏନ୍ଜୟେବୁଲ, ବହୁତ ଆକର୍ଷଣୀୟ ସଜା ହେଇଛି ଏବଂ ବହୁତ ଫୁଲ ବି କଲେକ୍ସନ ଆସିଛି। ଡିଫରେଣ୍ଟ ଟାଇପର ରୋଜେସ୍, ସେବତୀ ଫୁଲ, ଜିନିଆ ଫୁଲ, ଡାଲିଆ ଫୁଲ, ଏକଦମ ଭେରାଇଟି ଭେରାଇଟି ଫୁଲ। ତାପରେ ଡିଫରେଣ୍ଟ ଟାଇପର କ୍ରୋଟନ ଗଛ ସବୁ କମ୍ପାନୀ ମାନଙ୍କର ଆସିଛି, ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟର ଆସିଛି। ବହୁତ ଏତେ ସୁନ୍ଦର ଲାଗିଲା, ମାନେ ମନ ପୁରା ପ୍ରଫୁଲ୍ଲ ହେଇଯାଉଛି, ଆନନ୍ଦ ହେଇଯାଉଛି। ହ୍ୟାପି ନ୍ୟୁ ଇୟରରେ ଗୋଟେ ସମସ୍ତଙ୍କୁ ସନ୍ଦେଶ, ଏମିତି ଫୁଲ ପରି ସମସ୍ତେ ହସୁଥାନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତ ଦେଶବାସୀଙ୍କୁ ପ୍ରଭୁ ଜଗନ୍ନାଥ ମଙ୍ଗଳରେ ରଖନ୍ତୁ।
ଫ୍ଲାୱାର୍ସ ତ ପୁରା ବିଛେଇ ହେଇଛି, ସେ ଭିତରେ ଲୋକଙ୍କର ବି ପୁରା ଭର୍ତ୍ତି ହେଇଛନ୍ତି, ତ ହେଡ୍ ହିଁ ଦେଖାଯାଉଛି ସମସ୍ତ ଚାରିଆଡେ। ବହୁତ ସୁନ୍ଦର ଆଲୋକ ସଜ୍ଜା ବି ହେଇଛି। ସେ ଭିତରେ ଯୋଉ ଫୁଲ ମାନଙ୍କର ମହକ ଓ ଆକର୍ଷଣ ମନକୁ ବହୁତ ଭରି ଦଉଛି।
ଫୁଲ ଗଛଟିଏ କିଏ କିଣୁଛି, ଫୁଲ କିଏ କିଣୁଛି ଏବଂ କିଛି କିଛି ଦରକାରୀ ଗଛ ଯୋଉଗୁଡ଼ିକ ଘରେ ପନିପରିବା ଗଛ, ତାକୁ ମଧ୍ୟ ନେଉଛନ୍ତି। ତା ଛଡା ପ୍ରତିଟି ଲୋକକୁ ଏଠି ସଜା ଯାଇଥିବା, ସାଜସଜ୍ଜା କରାଯାଇଥିବା ଫୁଲ ଅର୍ଥାତ୍ ପୁଷ୍ପ ପ୍ରଦର୍ଶନୀ ଆକର୍ଷିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ସନ୍ତୋଷ ନାୟକ, ଅତୁଲ୍ୟ ବାଉତ, ଓଟିଭି।